ପ୍ରଶାସନଠାରୁ କଲେଜ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ଏବେ ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଲୁହ ନାହିଁ। ଏବେ ସୋସିଆଲ ମିଡିଆରେ ଦୁଃଖ ଜଣାଇବାକୁ ସମୟ ଅଛି, ହେଲେ ନ୍ୟାୟ ଦେବାକୁ ସେତେବେଳେ ଫୁର୍ସତ ନଥିଲା। ଆଜି ଯେଉଁମାନେ ସୋସିଆଲ ମିଡିଆରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ବାସ୍ତବରେ ସେଇମାନେ ହିଁ ସୌମ୍ୟଶ୍ରୀଙ୍କ ମୃତ୍ୟୁର କାରଣ ପାଲଟିଛନ୍ତି। ଆଜି ସେଇମାନେ ହିଁ ସୋସିଆଲ ମିଡିଆରେ ମିଛି ମିଛିକା କାନ୍ଦ କାନ୍ଦୁଛନ୍ତି, ଯେଉଁମାନେ ବିଗତ ଦିନରେ ସୌମ୍ୟଶ୍ରୀଙ୍କ ସତ କାନ୍ଦକୁ ଦେଖିବା ପରେ ମଧ୍ୟ ତାଙ୍କ ଆଖିର ଲୁହକୁ ବୁଝିନଥିଲେ। କେବେ ଅନ୍ୟମାନଙ୍କୁ ଆତ୍ମରକ୍ଷାର କୌଶଳ ଶିଖାଉଥିବା ସୌମ୍ୟଶ୍ରୀ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଓ ପ୍ରଶାସନର ଢିଲା ବ୍ୟବସ୍ଥା ପାଇଁ ଶେଷରେ ନିଜ ଦେହରେ ନିଆଁ ଲଗାଇଥିଲେ। ଆଉ ଏହାପରେ ଯେତେବେଳେ ସୌମ୍ୟଶ୍ରୀ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଜି ପଞ୍ଚଭୂତରେ ଲୀନ ହୋଇଛନ୍ତି, ଆଜି ସେଇମାନେ ହିଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁମାନଙ୍କ ପାଖରୁ କେବେ ଟିକେ ନ୍ୟାୟ ଆଶା ରଖି ନିରାଶ ହୋଇ ଫେରିଥିଲେ ସୁନା ଝିଅ ସୌମ୍ୟଶ୍ରୀ। ଏବେ ରାଜରାସ୍ତାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସମସ୍ତଙ୍କର ସେହି ଗୋଟିଏ ଦାବି, ଆଉ ତାହା ହେଉଛି ସୌମ୍ୟଶ୍ରୀଙ୍କୁ ନ୍ୟାୟ। ହେଲେ ଏହା ଭିତରେ ନେତା ଓ ଅଫିସରମାନେ ସମସ୍ତେ ନିଜ ନିଜକୁ କ୍ଲିନ୍ ଚିଟ୍ ଦେବାରେ ବ୍ୟସ୍ତ। ନିଜ ମୁଣ୍ଡରୁ ସମସ୍ତେ ଏଠି ଅଠା ଛଡ଼େଇବାକୁ ପାରୁ ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛନ୍ତି। ଆଉ ସୋସିଆଲ ମିଡିଆରେ କେବଳ ନିଜର ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ବା ବା ନେବାକୁ ଉପରିସ୍ଥ ଅଫିସର ଓ ନେତାଙ୍କୁ ଟ୍ୟାଗ୍ କରି ଫଟୋ ଭିଡିଓ ସେୟାର କରୁଛନ୍ତି। ଏବେ ଆମେ ସେହି ନେତା ଓ କରିତକର୍ମା ବାବୁମାନଙ୍କୁ ଅନୁରୋଧ କରୁଛୁ ଯେ କେବଳ ସୋସିଆଲ ମିଡିଆରେ ସମବେଦନା ଜଣାଇଲେ କିଛି ହେବ ନାହିଁ, କାରଣ ବାଲେଶ୍ୱର ଏହି ଘଟଣା ପୁରା ରାଜ୍ୟକୁ ଶୋକାକୁଳ କରିବା ସହିତ ଗୋଟେ ସୁନା ଝିଅକୁ ଆମ ପାଖରୁ ଆଜି ଛଡ଼େଇ ନେଇଛି। ଆଉ ଆମେ ଆମର ସେହି ଅବହେଳା କରିଥିବା ପ୍ରଶାସନଠାରୁ ଏତିକି ଆଶା କରୁଛୁ କି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦେବା ସହିତ ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଏବଂ ଭବିଷ୍ୟତରେ ଏହାର ଯେମିତି ପୁନରାବୃତ୍ତି ନ ହୁଏ ତା ଉପରେ ଧ୍ୟାନ ଦେବାକୁ। କାରଣ ଆଜି ଯାହା ବି ହୋଇଛି ଏସବୁ ଆମର ଢିଲା ବ୍ୟବସ୍ଥା ଓ ପ୍ରଶାସନର ଅବହେଳା ପାଇଁ ହିଁ ହୋଇଛି। ଯଦି ସେତେବେଳେ ଅଭିଯୋଗକୁ ଗୁରୁତର ସହ ନିଆଯାଇଥାନ୍ତା, ବୋଧେ ଆଜି ଏଭଳି କିଛି ଦେଖିବାକୁ ମିଳିନଥାନ୍ତା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।